3 ଦିନ ବନ୍ଦ ରହିବା ପରେ ଆଜିଠାରୁ ଖୋଲିଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଭିତରେ ଉଠା ଦୋକାନୀଙ୍କୁ ନ ବସାଇବା ପାଇଁ ବିଏମ୍ସି ଏବଂ କମିଶନରେଟ୍ ପୋଲିସର ପ୍ରତିଶ୍ରୁତି ପରେ ସ୍ଥାୟୀ ବ୍ୟବସାୟୀମାନେ ଦୋକାନ ଖୋଲିବାକୁ ରାଜି ହୋଇଛନ୍ତି। ଉଠା ଦୋକାନୀଙ୍କୁ ପୋଲିସର ଏକ ଟିମ୍ ଜଗିବ। ବିଏମ୍ସିର ଏକ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିବ, ଯେମିତି କୌଣସି ଉଠା ଦୋକାନୀ ମାର୍କେଟ ବିଲ୍ଡିଂରେ ପଶିପାରିବେ ନାହିଁ। ଉଠା ଦୋକାନୀ ଏବଂ ଦୋକାନୀ ସଂଘ ମଧ୍ୟରେ ଗଣ୍ଡଗୋଳ ଏବଂ ବିବାଦ ପରେ ଗତ 3 ଦିନ ହେବ ବନ୍ଦ ରହିଥିଲା ମାର୍କେଟ ବିଲ୍ଡିଂ।
ପ୍ରତିଶ୍ରୁତି ବିଏମ୍ସି ତ ଦେଲେ, ଆପଣ ଦୋକାନ ଖୋଲନ୍ତୁ, ଆମେ ପୋଲିସ ପ୍ରୋଟେକ୍ସନ୍ ଦେବୁ। ଉଠା ଦୋକାନୀ ପାଇଁ ଆମର ବି ବହୁତ ଅସୁବିଧା ହେଉଛି। ଉଠା ଦୋକାନୀ ବାରମ୍ବାର ଉଠୁଛନ୍ତି, ବିଏମ୍ସି ଆସିଲେ ଉଠି ଯାଉଛନ୍ତି, ପୁଣି ଆସିକି ବସି ପଡ଼ୁଛନ୍ତି। ଏମିତି ବହୁତ ଅସୁବିଧା ହେଉଛି ଆମକୁ। ତିନି ଥର ଦୋକାନ ବନ୍ଦ ହେଲାଣି ସାର୍। ଏମିତି 3 ଦିନ, 4 ଦିନ, 5 ଦିନ ଏମିତି ବନ୍ଦ ହେଉଛି। ଉଠା ଦୋକାନୀ ପାଇଁ ଆମର ବି ବହୁତ ଅସୁବିଧା ହେଉଛି। ମଝିରେ 7 ବର୍ଷ କଣ୍ଟିନ୍ୟୁ ବନ୍ଦ ହେଇଗଲା, ପୁଣି ଆହୁରି ଜବରଦସ୍ତି ଆସିକି ବସୁଛନ୍ତି।
ପ୍ରତିଶ୍ରୁତି ମିଳିଲା କି ଏବେଠାରୁ ଉଠା ଦୋକାନ ଯେଉଁ ମଝିରେ ବସୁଥିଲେ ସେମାନେ ଆଉ ବସିବେନି। ସେଥିପାଇଁ ଆପଣଙ୍କର ବିଏମ୍ସି କି ପୋଲିସ ଷ୍ଟାଫ୍ ମାନେ ଦାୟିତ୍ୱ ନେଇଛନ୍ତି ଯେ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ, ସେଥିପାଇଁ ଖୋଲିବ। ଆଉ ଏମିତି ଆଗରୁ ଥରେ ସାର୍ ହେଇଥିଲା, ଏବେ ଫେର ପୁନର୍ବାର ସେଇ କେସ୍ ଫେର ହେଇଛି। ଫେର ହେବ ନ ହେବ ସେ କଥା, ଯଦି ଉଠା ଦୋକାନୀ ବସନ୍ତି ଫେର ସେଇଭଳିଆ।